ଭାରତ ଚୀନ ସୀମାରେ ଲାଗି ରହିଛି ଉତ୍ତେଜନା। ବାରମ୍ବାର ଆଲୋଚନା ପରେ ବି ସାମାନ୍ୟ ହେଉନି ସ୍ଥିତି। ଉତ୍ତେଜନା ମଧ୍ୟରେ ଭାରତୀୟ ସେନା ଏଲ୍ଏସି ନିକଟରେ ଅତ୍ୟାଧୁନିକ ଟ୍ୟାଙ୍କ ମୁତୟନ କରିଛି। ଡ୍ରାଗନର ମୁକାବିଲା ପାଇଁ ସଜାଗ ରହିଛି ଭାରତୀୟ ସେନା। ପୂର୍ବ ଲଦାଖର ଦୁର୍ଗମ ଫରୱାର୍ଡ ପୋଷ୍ଟରେ ଟି-90 ଓ ଟି-72 ଟ୍ୟାଙ୍କ ପହଞ୍ଚିଛି। ଏଲ୍ଏସି ସନ୍ନିକଟ ଚୁମାର ଡେମଚୋକ ଅଞ୍ଚଳରେ ମୁତୟନ ହୋଇଛି ବିଏମ୍ପି 2 ଇନଫାଣ୍ଟ୍ରି କମ୍ବାଟ୍ ଭେହିକେଲ। ବହୁ ଯୁଦ୍ଧାସ୍ତ୍ର ମଧ୍ୟ ପହଞ୍ଚିଛି।
मैकेनाइज्ड इन्फेंट्री सेना का एक आधुनिक अंग है, जिसके पास हर मौसम और हर टेरेन में काम करने का अनुभव है। हाई मोबिलिटी, अम्यूनिशन और मिसाइल स्टोरेज होने के कारण यह लंबे समय तक इंडिपेंडेंट लड़ाई लड़ने की काबिलियत रखता है।
ଲଦାଖରେ ମୁତୟନ ଟି-20 ଟ୍ୟାଙ୍କରେ 125 ଏମ୍ଏମ୍ ବନ୍ଧୁକ ଲାଗିଥାଏ। 46 ଟନ୍ ଓଜନର ଏହି ଭାରୀ ଟ୍ୟାଙ୍କକୁ ଲଦାଖର ଶୀର୍ଷ ଓ ଦୁର୍ଗମ ଅଞ୍ଚଳରେ ପହଞ୍ଚାଇବା କଠିନ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ଏଭଳି ଦୁର୍ଗମ ଅଞ୍ଚଳରେ ବିଶ୍ୱର କୌଣସି ବି ଦେଶ ଟ୍ୟାଙ୍କ ମୁତୟନ କରିପାରି ନାହାନ୍ତି। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ ବିଶ୍ୱର ଏକମାତ୍ର ସୈନ୍ୟବଳ, ଯାହା କଠିନ ପରିସ୍ଥିତିରେ ମେକାନାଇଜ୍ଡ ଫୋର୍ସେସ୍ ମୁତୟନ କରିଥିବା ଫାୟାର ଆଣ୍ଡ ଫ୍ୟୁରି କର୍ପସର Chief of Staff Major General Arvind Kapoor କହିଛନ୍ତି। ଏଭଳି ସ୍ଥଳରେ ଟ୍ୟାଙ୍କ, ଇନଫାଣ୍ଟ୍ରି କମ୍ବାଟ୍ ଭେହିକେଲ ଓ ଭାରୀ ବନ୍ଧୁକର ରକ୍ଷଣାବେକ୍ଷଣ ବଡ଼ ଆହ୍ୱାନ ବୋଲି ସେ କହିଛନ୍ତି।
फायर एंड फ्यूरी कोर सिर्फ इंडियन आर्मी का नहीं, बल्कि दुनिया भर की आर्मीज का एक अनोखा हिस्सा है, जिसमें मैकेनाइज्ड फोर्सेस इतनी कठिन टेरेन में सुपर हाई ऑल्टीट्यूड एरिया में तैनात हैं। टैंक्स, इन्फेंट्री कॉम्बैट व्हीकल्स और हैवी गन्स का मेंटेनेंस ऐसी कठिन टेरेन में बड़ी चुनौती बन जाता है। क्रू और इक्विपमेंट रेडीनेस को इंश्योर करने के लिए आज हमारे सभी लॉजिस्टिक अरेंजमेंट्स अपनी अपनी जगह पर हैं।
ପୂର୍ବରୁ ଅଗଷ୍ଟ 29, 30ରେ ପୂର୍ବ ଲଦାଖରେ ଚୀନ ସେନା ଉସ୍କାଇବା ଭଳି ଆଚରଣ ସୃଷ୍ଟି କରିବା ସହ ଯଥାସ୍ଥିତି ବଦଳାଇବାକୁ ଉଦ୍ୟମ କରିଥିଲା। ଭାରତୀୟ ସେନା ଦୃଢ଼ ଜବାବ ଦେବା ସହ ଚୀନ ସେନାକୁ ପଛକୁ ଫେରିବାକୁ ବାଧ୍ୟ କରିଥିଲା। ଏହା ସହ ଏଲ୍ଏସିରେ ଯଥାସ୍ଥିତି ପରିବର୍ତ୍ତନ ନ କରିବାକୁ ମଧ୍ୟ ଚେତେଇ ଦେଇଥିଲା। ଭାରତ ସୀମାକୁ ପ୍ରବେଶ ଉଦ୍ୟମ ପରେ ଯଥାସ୍ଥିତି ଫେରାଇ ଆଣିବାକୁ ଏକତରଫା ପ୍ରୟାସ ଗ୍ରହଣୀୟ ନୁହେଁ ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏହାପରେ ଭାରତ ଏଲ୍ଏସିରେ ଟ୍ୟାଙ୍କ ମୁତୟନ କରିଛି। Bureau report, Kalinga TV.